ମୋ ନାଁ ସିଦ୍ଧାର୍ଥ ସ୍ୱରୂପ ଦାସ।
ଏମପି କ୍ୟାଣ୍ଡିଡେଟ୍ ହେଉଛନ୍ତି, କେମିତି କହିବେ, କ'ଣ କହିବେ, ଜଣେ ଯୁବ ନେତା ହିସାବରେ କେମିତି ଲଢ଼େଇ କରିବେ କେମିତି?
ଦେଖନ୍ତୁ, ସର୍ବପ୍ରଥମେ ତ କଂଗ୍ରେସ ଦଳକୁ ଧନ୍ୟବାଦ। କଂଗ୍ରେସ ଦଳ, ଆମ ରାଜ୍ୟ ସଭାପତି ଏବଂ ଅଲ୍ ଇଣ୍ଡିଆ ସଭାପତିଙ୍କର ମୋତେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିଥିବାରୁ ଧନ୍ୟବାଦ। ବାକି ରହିଲା ଲଢ଼ିବା କଥା, କଂଗ୍ରେସ ବର୍ତ୍ତମାନ କେନ୍ଦ୍ରାପଡ଼ା ଲଢ଼େଇ ଜୋର ହେବ। ଆଗାମୀ ଦିନରେ ଆମେ ଖାଲି ଲଢ଼ିବୁନୁ, କେନ୍ଦ୍ରାପଡ଼ା ଲୋକସଭା ସାଙ୍ଗରେ 3-4 ବିଧାନସଭା ଆସନ ମଧ୍ୟ ଜିତିବୁ।
ପୂର୍ବରୁ କାର୍ଯ୍ୟକ୍ରମ ଯେହେତୁ ବିଜେଡ଼ି ଥିଲା, କେମିତି କ'ଣ କାମ ରହିଥିଲା? କଂଗ୍ରେସ କ'ଣ ଅଧିକ କରିବ?
କ'ଣ କରିଛି ବିଜେଡ଼ି? କ'ଣ କରିଛି? 24 ବର୍ଷ ହେଲାଣି ବିଜେଡ଼ି ସରକାରରେ ଅଛି, କେନ୍ଦ୍ରାପଡ଼ା କରିଛି କ'ଣ? ପରେ 30 ନମ୍ବର ଜିଲ୍ଲାରେ ପହଞ୍ଚିଗଲାଣି କେନ୍ଦ୍ରାପଡ଼ା। ଆଉ କ'ଣ କରାଯାଇପାରିବ? 30
ଯିଏ ଥିଲେ ସାଂସଦ, ସେ ବର୍ତ୍ତମାନ ଛାଡ଼ିଦେଲେ।
ସାଂସଦ ଯିଏ ଥିଲେ ତ ସେ ତ 5 ବର୍ଷ ଦେଖା ନଥିଲେ। ତା ବର୍ତ୍ତମାନ ଯିଏ କଂଗ୍ରେସ ଯେଉଁ ବିଜେପିର ସାଂସଦ ହେଇଛନ୍ତି, ବଡ଼ ନେତା, ସେ 10 ବର୍ଷ ସାଂସଦ ଥିଲେ। ଆଉ ଯିଏ ବର୍ତ୍ତମାନ ବିଜେଡ଼ିର ସାଂସଦ, ସେ 5 ବର୍ଷ ଆମ ଦଳର ବିଧାୟକ ଥିଲେ, ତାପରେ ଇଲେକ୍ସନ୍ ହାରି ଯାଇଥିଲେ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି।
ଲୋକମାନେ ସେ କଥାଟା ବୁଝିବେ?
ଲୋକ ବୁଝିଲେଣି ଆଜ୍ଞା, ଲୋକ ବୁଝିଲେଣି। ଇଲେକ୍ସନ୍ ଏଟା ରେଜଲ୍ଟ ଜଣାପଡ଼ିବ। ଦେଖନ୍ତୁ, ମୋର ମେନ୍ ମୁଦ୍ଦା ହେଉଛି କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ, ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି ଏମ୍ପ୍ଲୟମେଣ୍ଟ। ଆମ କେନ୍ଦ୍ରାପଡ଼ାରେ ବହୁତ ସ୍କିଲ୍ଡ ଲୋକ ଅଛନ୍ତି, ଯେଉଁମାନେ କି କେନ୍ଦ୍ରାପଡ଼ାରେ ପାଉନାହାନ୍ତି, ଭାରତ ବିଭିନ୍ନ ଜାଗାରେ ବୁଲି କାମ କରୁଛନ୍ତି। ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ନାହିଁ କେନ୍ଦ୍ରାପଡ଼ାରେ, କୌଣସି ଗୋଟେ ମେଡ଼ିକାଲ ଫ୍ୟାସିଲିଟି ନାହିଁ କୌଣସି। ଆଜି ବି ବହୁତ ଗାଁ ଅଛି ଯେଉଁଠି ଲାଇନ୍ ନାହିଁ। କେନ୍ଦ୍ରାପଡ଼ା ଗୋଟେ ଏତେ ପ୍ରମୁଖ ଜିଲ୍ଲା ଯେଉଁଠି ଆଜି ବି ଗାଁରେ ଲାଇନ୍ ନାହିଁ। ତ ଏହା ସବୁ ମୁଦ୍ଦା ରହିବ। ଦେଖନ୍ତୁ ଆଜ୍ଞା, ମୁଁ କହିଲି କି ଯଦି ମୋତେ କେନ୍ଦ୍ରାପଡ଼ାବାସୀ ନିର୍ବାଚିତ କରନ୍ତି, ଆଶୀର୍ବାଦ ଦିଅନ୍ତି, ତା ମୁଁ ଆଜ୍ଞା କେନ୍ଦ୍ରାପଡ଼ା ବିକାଶ ପାଇଁ ହିଁ କାମ କରି ଯାହା ମୋ ଦ୍ୱାରା ହେଇପାରିବ, ଯେତେ ସମ୍ଭବ ଚେଷ୍ଟା ପାରିବା କଥା ମୁଁ କରିବି। ଦେଖନ୍ତୁ, ବିଜେପି ଲଢ଼େଇରେ ନାହିଁ, ଲଢ଼େଇ କଂଗ୍ରେସ ଆଉ ବିଜେଡ଼ିର ହେଉଛି। ବିଜେପି ବର୍ତ୍ତମାନ 3 ନମ୍ବରରେ ଅଛି। ଲଢ଼େଇ ବିଜେଡ଼ି ଆଉ କଂଗ୍ରେସର ହେବ, ଜିତିବ କଂଗ୍ରେସ ଜିତିବ ଆଜ୍ଞା ସେଠି। ଦେଖନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ାବାସୀ ଆଜ୍ଞା ବିଜେଡ଼ି କାହିଁ, ବିଜେଡ଼ି କ'ଣ କରିଛି? ବିଜେଡ଼ି କାହିଁ ସପୋର୍ଟ କରିବେ? ବିଜେଡ଼ି ତ ଆଜ୍ଞା ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ, ଠିକ୍ ଆପଣ କହିଲେ ଯେ ସେଇଟା ତାଙ୍କ ପୁଅ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, 30 ନମ୍ବର ଜିଲ୍ଲାରେ ପହଞ୍ଚେଇ ସାରିଲେଣି, ଆଉ କ'ଣ କରିଥାନ୍ତେ? ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନକୁ ଯଦି ରାଜ୍ୟର ତାଙ୍କ ପୁଅ 30 ନମ୍ବର ଜିଲ୍ଲାରେ ପହଞ୍ଚେଇ ଦେଲେ, ଆଉ ଆଜ୍ଞା କ'ଣ ୟାଠୁ ଦୁଃଖର କଥା କ'ଣ କୁହାଯିବ କହିଲେ? ଅନୁଭବ ମହାନ୍ତି ବିକାଶ କରୁଛନ୍ତି? ଅନୁଭବ ମହାନ୍ତି ଆଜ୍ଞା ମୁଁ 5 ବର୍ଷ ଭିତରେ କେବେ ଦେଖିବାକୁ ପାଇନି। ଆପଣ ବୁଝନ୍ତୁ, କେନ୍ଦ୍ରାପଡ଼ାରେ 5 ବର୍ଷ ଭିତରେ କେବେ ଆସିଛନ୍ତି?